ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର ଆଉ ଯାଇଥିଲି ସକାଳେ ଚିକେନ ନେଇ ଆସିଛି। ଦାଦାଙ୍କର ଜଣେ ସାଙ୍ଗ ଏଠି ଫାର୍ମ ବନେଇଛନ୍ତି ତ ଅଷ୍ଟ୍ରେଲିଆ, ତ ସେଠୁ ଯାଇକି ମୁଁ ନେଇ ଆସିଛି ଚିକେନ, ଆପଣଙ୍କୁ ଦେଖେଇବି, ଠିକ ଅଛି। ଆଉ ଆଜି ଆମ ଟ୍ରାନ୍ସଫର୍ମର ଚେଞ୍ଜ ହବାର ଅଛି, ହେଲା କି। ତ ଗାଁରେ ଆମର ପୁରୁଣା ଟ୍ରାନ୍ସଫର୍ମର ଲାଗିଥିଲା, ତ ସେଟା ଚେଞ୍ଜ ହେଇକି ଗୋଟେ ନୂଆ ଟ୍ରାନ୍ସଫର୍ମର ଲାଗିବ। ତ ସେଇଟା ଆପଣଙ୍କୁ ଦେଖେଇବି। ତ ଠିକ ଅଛି, ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓଟା ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟ କରି କହିବେ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ଠିକ ଅଛି, ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ଆଜି ଦିନ ସବୁ ଯାହା ହଉଛି ଆଉ, ହେଲା କି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସକାଳୁ ଆଜି ଚିକେନ୍ ନେଇ ଆସିଥିଲି ଯାଇକି ତ ଗୋଟେ ଫାର୍ମରୁ, ଦେଶୀ ଚିକେନ୍। ଦାଦାଙ୍କର ସାଙ୍ଗ ଜଣେ ବନେଇଛନ୍ତି, ତ ସେଠି ଯାଇକି ଆଣିଥିଲି। ମାମା ବନଉଛନ୍ତି ଏଠି ହେଲା। ଚିକେନ୍ ଆଜି ମାମା ବନଉଛନ୍ତି। ପିଆଜ ଭାଜୁଛନ୍ତି, ଗୋଟା ମସଲା ପଡ଼ି ପିଆଜ ସବୁ ଭଜା ହେଲା ନା?
ହଁ।
ଆଳୁ ଭଜା ହେଇଛି। ମାମା ଆଜି ମାମାଙ୍କ ହାତ ରନ୍ଧା ଚିକେନ୍ ତରକାରୀ। ମାମା ହେରିକା ଖାଇବେନି, ମାମା ଖୁଡ଼ି ଏମାନେ ଖାଇବେନି କେହି ଚିକେନ୍, ତ ସେଥିପାଇଁ ତାଙ୍କର ମାଛ ଆସିଛି। ଦେଖାଉଛି, ଖୁଡ଼ି ସେପଟେ ମାଛ କରୁଛନ୍ତି, ଦେଖାଉଛି। ମାଛ କରୁଛ ଖୁଡ଼ି?
ମାଛ ଭଜା ହେଇଗଲାଣି, ଆଳୁ ଭଜା ହଉଛି।
ପିଆଜ ଟମାଟୋ କାଟୁଛନ୍ତି।
ମସଲା ବଟା ହୁଏ।
ଆଳୁ ଭଜା ଚାଲିଛି, ମାଛ ଏଠି ଭଜା ହେଇଛି। ମାଛ କମ୍ ଭଜା ହେଇଛି, କେବଳ ମାମା ଆଉ ଖୁଡ଼ି ଖାଇବେ। ଇଏ ଆମର ଅପେକ୍ଷା କରି ବଇଛି, ଖାଇବ ବୋଲି ଶୋଇଛି। ଗୋରା ଖାଇବୁଟି? ଏଇ ମଲାଙ୍ଗ ଭଳିଆ ଶୋଇଛି। ଖାଇବୁଟି?
କାଟିଯିବ।
ପକଉନ ଲଙ୍କାଗୁଣ୍ଡ ନା? ପିଆଜ ନାଲି ହେଇଗଲାଣି, ଲଙ୍କାଗୁଣ୍ଡ ପଡ଼ିଲା, ହଳଦୀ। ମସଲା ପକେଇ ସାରିଲାଣି ମାମା, ଗୋଳେଇ ଦେଲେ। ମୁଁ ସେଇଟା ପଳେଇଲି ଗୋଟେ ଲଙ୍କାଗୁଣ୍ଡ ଜରି କାଟିବାକୁ, ଏପଟେ ମସଲା ପକେଇ ସାରିଲାଣି ମାମା। ମସଲା ହେଇଗଲାଣି, ଏବେ ଚିକେନ୍ ପକେଇବା ମାମା। ଚିକେନ୍ ଏବେ କଷା ହେଇଗଲାଣି ପୁରା, ପାଣି ଦିଆହେଇଯିବ। କଷା ହେଇନି କ'ଣ ମାମା?
ହଁ, କଷା ହେଇଗଲାଣି, ପାଣି ଦେଇଦେବି।
ପାଣି ଦିଆଯିବ ନା?
ହଁ, ଏବେ ଦଉଛି ନେ ଚାଇ।
ହୁଁ, ଦଉନ। ଚାଖିକି କହୁଛି ସିଝିଲାଣି ନାହିଁ ଆଉ, ହେଲା।
ହାଣ୍ଡି ଆଇଁଷ ହବ
ପାଣି ପୁଣି ଆଡ଼୍ କରିଦେଲେ। ତ ଏବେ ଟ୍ରାନ୍ସଫର୍ମର ଚେଞ୍ଜ ପାଇଁ ସମସ୍ତେ ଆସିଲେଣି, ହେଲା କି। ତ ଆପଣଙ୍କୁ ମୁଁ ଦେଖଉ ଯାଇକି ସେଠି କ'ଣ ସବୁ କାମ ହବ। ଆମ ପୁରୁଣା ଟ୍ରାନ୍ସଫର୍ମରଟା ଚେଞ୍ଜ ହବ ଆଉ ନୂଆ ଟ୍ରାନ୍ସଫର୍ମରଟା ଲାଗିବ। ଠିକ ଅଛି, ଦେଖଉଛି ଆପଣମାନଙ୍କୁ। ତ ଏଇଟା ହିଁ ଆମର ପୁରୁଣା ଟ୍ରାନ୍ସଫର୍ମର ଲାଗିଥିଲା, ଏବେ ନୂଆ ଟ୍ରାନ୍ସଫର୍ମରଟା ହେଲେ ଏଇଟା ଚେଞ୍ଜ ହେଇଯିବ ଆଉ, ଠିକ ଅଛି। ତ ଏଇଟା ହିଁ ନୂଆ ଟ୍ରାନ୍ସଫର୍ମର ଆସିଛି, ଏଇଟା 63 କେଭିର ଅଛି। ତ ଆମ ଗାଁରେ ଦିଟା ଟ୍ରାନ୍ସଫର୍ମର, ହେଲା କି, ଗୋଟେ କଳ ଫଳ ସବୁ ସପ୍ଲାଇ ଦିଆଯାଇଛି, ବାକି ଆଉଟରେ ସବୁ ଗାଁକୁ କନେକ୍ସନ ଦିଆଯାଇଛି। ଆଉ ଏଇଟା ହିଁ ଏବେ ଆସିବ, ଲାଗିବ, ଠିକ ଅଛି।
ଆମେ ଏଠି ଖାଉଛୁ, ଦିଶା, ମୁଁ, ଲିପାଦା। ବଢ଼ା ହେଇଛି ସବୁ ତରକାରୀ ବଢ଼ା ହେଇଛି, ଭାତ ଦାଦାଙ୍କର ବଢ଼ା ହେଇଛି। ଦିଶା ଖାଇସାରିଲାଣି, ଅଧା ଖାଇସାରିଲାଣି ନା? ହଉ, ଖାଇସାରି କଥା। ତ ମୁଁ ଏବେ ଆସିଥିଲି ଟିକେ ଲିପା ନନା ପାଖକୁ। ଏବେ ଟାଇମ୍ ହେଇଗଲାଣି 8:30, 9ଟା ପାଖାପାଖି ଟାଇମ୍ ହେଇଗଲାଣି। ତ କ'ଣ କରୁଛନ୍ତି ସେ ଆପଣଙ୍କୁ ଦେଖାଉଛି। ସାଇକେଲ ଫିଟିଂ ଚାଲିଥିଲା, ବସୁଛନ୍ତି, ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, କେଉଁଠି ବସୁଛନ୍ତି? ହଁ ଲିପାଦା, କ'ଣ କାମ ଫାମ ବନ୍ଦ ହେଇଗଲାଣି?
9ଟା ବାଜିଲାଣି, ଡ୍ୟୁଟି ବନ୍ଦ।
9ଟା ହେଇଗଲାଣି ନା? 9ଟା ହେଇଗଲେ କାମ ଶେଷ। ବିଜନେସ୍ କଥା ଆଉ ନିଜ କଥା ଆଉ ନା, ଟାଇମ୍ ଅନୁସାରେ କାମ ଆଉ। ଯାହା ରହିଲା କାଲିକି। ଆଉ ଆଜି କେମିତି କ'ଣ ଲାଗିଲା ଚିକେନ୍ ତରକାରୀ?
ବଢ଼ିଆ ଲାଗିଲା।
ହେଁ, ଭଲ ଲାଗିଲା ଟି?
ବଢ଼ିଆ ଟେଷ୍ଟ।
ଆଉ ଦେଶୀ ଚିକେନ୍ ଭଲ ଲାଗିବନି?
ହଁ।
ଆଉ ଘରେ ଗାଡ଼ି ଦେଖିଲେ କ'ଣ ସବୁ କହିଲେ?
ଘରେ ଗାଡ଼ି ଦେଖି ଭାରି ଖୁସି।
ହେଁ?
ଭାରି ଖୁସି। ଆଉ ନନା ତ ପୂଜା କରୁଛନ୍ତି, ହେବି ଟୁ ହେବି ଖୁସି।
ହଁ, ଆକ୍ଚୁଆଲି ଗାଡ଼ିଟା ଆସିଥିଲା, ଲିପାଦାଙ୍କ ଗାଡ଼ି ଗୋଟେ ଅଛି ମାଷ୍ଟର, ଆପଣମାନେ ଜାଣିଥିବେ। ଆଉ ସେ ଯେଉଁ ନୂଆ ଗାଡ଼ିଟା ଆସିଥିଲା, ସେଇଟା ଆମ ସିପା ନନା ପାଇଁ ଗାଡ଼ିଟା ଆସିଥିଲା, ହେଲା କି। ସେ ଯିବା ଆସିବା କରିବା ପାଇଁ ଟିକେ ହଇରାଣ ହେଉଛନ୍ତି, ଭୁବନେଶ୍ୱରରେ ତାଙ୍କର ଜବ୍, ତ ତାଙ୍କ ପାଇଁ ହିଁ ଗାଡ଼ିଟା ଆସିଲା। ତ ସେ ନବା ଆଣିବା କରୁଛନ୍ତି। ତ ସିପା ଆସିଲେ ତାଙ୍କୁ ପଚାରିବି କେମିତି କ'ଣ ତାଙ୍କୁ ଗାଡ଼ି ଲାଗିଲା, ଆଉ ସେ ନେଇକି ଯାଉଛନ୍ତି, କେମିତି କ'ଣ ଲାଗୁଛି ତାଙ୍କୁ ଗାଡ଼ି ଚଲେଇବା ପାଇଁ, ଗାଡ଼ି କଣ୍ଡିସନ୍ କ'ଣ ସବୁ ଅଛି, ତାଙ୍କୁ ପଚାରିବି, ଆପଣମାନଙ୍କୁ କହିବି। ଆଉ ଠିକ୍ ଅଛି। ରାତିରେ ଆଜି ବନା ହେଇଛି ରୁଟି ଆଉ ଛୋଲେ ତରକାରୀ ଆଉ କ୍ଷୀର। ଏଇ ତାର ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଛି ଗୋରା, ଆଉ କ୍ଷୀର ଖାଇବ ବୋଲି। ଆଉ ଖାଇବୁ ଟିକେ କ୍ଷୀର? ହଁ, ରୁଟିରେ କ୍ଷୀର ପଡ଼ିଗଲା, ଆରମ୍ଭ ହେଇଯିବ ତାର। ବସିଗଲା ସାଙ୍ଗେ ସାଙ୍ଗେ, ଏବେ ଶୋଇଥିଲା, ସାଙ୍ଗେ ସାଙ୍ଗେ ବସିଗଲା। ଉଠେଇ ମାନେ ଖାଇବୁ ଖାଇବୁ ନେ।
କ୍ଷୀର ଖାଉନି ତୁମେ? କ୍ଷୀର କାହିଁ ଖାଉନ? କ୍ଷୀର ରହୁଛି ଏତେ, କ୍ଷୀର ଟିକେ ଖାଉନ?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ବେଶୀ କିଛି ଭିଡ଼ିଓ ଆଜି ବନେଇ ପାରିଲିନି। ତ ଆଶା କରୁଛି ଆଜି ଯେତିକି ଭିଡ଼ିଓ ବନେଇଲି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓଟା ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ, ଠିକ୍ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭାଇଟାକୁ ସପୋର୍ଟ କରିବେ, ଠିକ୍ ଅଛି। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ଯିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.